ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଇଛି 9:30। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ପୁରା ବି ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଯଦି ପସନ୍ଦ ନ ଆସିଛି ତାହେଲେ ଆପଣମାନେ ଯାହାକୁ ପସନ୍ଦ ନ ଆସିବ ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ପସନ୍ଦ ଆସିଛି ସେମାନେ ଫୁଲ୍ ଦେଖନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ଏଠି ମର୍ଣ୍ଣିଂରୁ 9:30ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଗାଧୁଆ ପାଧୁଆ ସରିଲାଣି, ସବୁ କାମ ସରିଲାଣି, ଖାଲି ଯାଉଛି ମାଛ ଧୁଆ ହେଇକି ଥୁଆ ହେଇଛି, ଯାଉଛି ମୁଁ ମାଛ ଭାଜିବି। ଠିକ୍ କଥା ହେଲା ବେଳକୁ ତଣ୍ଟିଟା କ'ଣ ହେଲା, ସେଇଠୁ କ'ଣ ଫେସ୍ରେ କ୍ରିମ୍ ହେରିକା ଲଗେଇବି ବୋଲି ବସିଛି। ଏପଟ କାନରେ ଏପଟ କାନରେ ଅଛି, ଏପଟ ମୋର ବାହାରି ଯାଇଛି, ତାକୁ ପିନ୍ଧିବି ବୋଲି ମନ ପଡ଼ୁନାହିଁ, ଆଜି ତାକୁ ପିନ୍ଧିବି। ଆଉ ଗୋଲାପ ଜଳ ଟୋନର୍ ମାନେ ଗୋଲାପ ଜଳ ଲଗେଇଛି ଆଉ ମଇଶ୍ଚରାଇଜର୍ ଲଗେଇଛି, ଆଉ କିଛି ଲଗେଇନି। ଯାଉଛି କ'ଣ ଜଣେ ମୋତେ କମେଣ୍ଟରେ କହିଥିଲେ ଯେ ତୁମେ ଦିଦି କ'ଣ ଡେଲି ୟୁଜ୍ କେଉଁ ଡେଲି ୟୁଜ୍ରେ କେଉଁ କ୍ରିମ୍ ବ୍ୟବହାର କରୁଛ, କେଉଁ କ୍ରିମ୍ ବ୍ୟବହାର କରୁଛି ସେଇଟା ତ ବହୁତ ଥର ମୁଁ ଏଇ ମେକଅପ୍ ଭିଡ଼ିଓ, ମେକଅପ୍ ଯେଉଁ ସକାଳ ଟାଇମ୍ ଯେଉଁ ଭିଡ଼ିଓ ଷ୍ଟାର୍ଟ କରି ଲଗାଏ ସେତେବେଳେ ମୁଁ କହିଦିଏ ଯେ ମୁଁ ସବୁବେଳେ ମୋର ପଣ୍ଡ୍ସ ବିବି କ୍ରିମ୍ ଡେଲି ୟୁଜ୍ରେ ମୋର ପଣ୍ଡ୍ସ ବିବି କ୍ରିମ୍, ଆଉ କିଛି ନାହିଁ। ସେ ଜଣେ ପଚାରିଥିଲେ କ'ଣ ବ୍ୟବହାର କରୁଛ ଡେଲି ୟୁଜ୍ କ୍ରିମ୍, କେଉଁ କ୍ରିମ୍? ମୁଁ ସବୁବେଳେ ପଣ୍ଡ୍ସ ବିବି କ୍ରିମ୍ ୟୁଜ୍ କରେ। ଫାଉଣ୍ଡେସନ୍ ହେରିକା ଡେଲି ୟୁଜ୍ କରେନି, ଫାଉଣ୍ଡେସନ୍ ହେରିକା ଫେସ୍ ପୁରା ଖରାପ କରିଦେବ। କେତେବେଳେ ଏମିତି ମେକଅପ୍ ଫେକଅପ୍ କୁଆଡ଼େ ଯିବାର ଥିବ କି ମେକଅପ୍ ଭିଡ଼ିଓ କଲେ ମୁଁ ଇଏ କରେ, ଫାଉଣ୍ଡେସନ୍ ବ୍ୟବହାର କରେ, ନହେଲେ ମୋର ସବୁବେଳେ ଯାଉଛି ଲଗା ଲଗି କରିଦେଇକି ଯିବି, ମାଛଟା ଭାଜିବି। ଆଉ ଏଇଟା ଫୁଲ୍ କଭରେଜ୍ ଦିଏ, ଭଲ ଲାଗେ, ପୁରା ବ୍ଲେଣ୍ଡ ହେଇଯାଏ, ବହୁତ ଜଲ୍ଦି ବ୍ଲେଣ୍ଡ ହେଇଯାଏ। ଆଉ କଭରେଜ୍ ବି ଆର ଫୁଲ୍ ହାଇ କଭରେଜ୍ ପୁରା, ସେଥିପାଇଁ ଭଲ ଲାଗେ ପଣ୍ଡ୍ସ ବିବି କ୍ରିମ୍ଟା। ଫାଉଣ୍ଡେସନ୍ ନ ଲଗେଇ ଏକୁ ବି ଲଗେଇକି ଯଦି ଆପଣ ପାର୍ଟି ଫାଟିରେ ଯିବେ ସେ ଭଲ ଭଲ ଲାଗିବ, ଦେଖାଯିବ, କଭରେଜ୍ ଆସିବ ଫୁଲ୍। ଦେଖନ୍ତୁ କେମିତି ଦେଖାଗଲା, ଦେଖନ୍ତୁ ଫେସ୍ଟା ପୁରା ଫାଉଣ୍ଡେସନ୍ ଲଗେଇଲା ବେଳେ ଦେଖିଲେ। ହେଇଗଲା, ଦେଖିଲେ କେତେ ମିନିଟ୍। ଆଉ ଡେଲି ୟୁଜ୍ ପାଉଡ଼ର ହେଲା ହ୍ୱାଇଟ୍ ଟୋନ୍। ଆଉ କାଲି ଗୋଟେ ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁକା କରିଛି, ସେଇଟା କେତେବେଳେ ପୋଷ୍ଟ କରିବା, ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗୁଛି ନା ନାହିଁ କହିବେ ମୋତେ କମେଣ୍ଟ ଦ୍ୱାରା ମେକଅପ୍ ଭିଡ଼ିଓଟା। ସରିଲା। ଡେଲି ୟୁଜ୍ରେ ମୋର ଏଇ ଦୁଇଟା କ୍ରିମ୍ ପାଉଡ଼ର ମାନେ ସବୁବେଳେ ମୁଁ ବ୍ୟବହାର କରେ, ଆଉ କିଛି ନାହିଁ।
ଆଉ ଆଇବ୍ରୋ ଫିଲ୍ କରିବା ପାଇଁକା ମୁଁ କ'ଣ କରେ, ଆଇସାଡ଼ୋ ପ୍ୟାଲେଟ୍ରୁ ବ୍ଲାକ୍ ଆଉ ଏ ବ୍ରାଉନ୍ଟା ମିଶେଇକିନି ମିକ୍ସ କରିକି ମୁଁ ଆଇବ୍ରୋ ଫିଲ୍ କରେ ସବୁବେଳେ, ନ୍ୟାଚୁରାଲ୍ ଦେଖାଯିବ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. I sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can't control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지.
ମାଛ ଛଣା ହେଇଯାଇଛି, ରୁଟି କଲି। ଆଳୁ କାଟିକି ପକାଉଛି ତରକାରୀ, ଏକାଥରେ କରିଦେବି ଜଲ୍ଦି, କାହିଁକିନା ଗରମ ଲାଗୁଛି। ଏକାଥରେ ଜଲ୍ଦି କାଟିକି ରୋଷେଇ ସରିଯିବ। ଜଲ୍ଦି ରୋଷେଇ ସାରିଦେବି, କାହିଁକିନା ଟାଇମ୍ ହେଲାଣି 11:30, ଗରମ ବି ଲାଗୁଛି। ଏକାଥରେ ମାଛ ତରକାରୀ କରିଦେଲେ ସବୁ ସାର୍ଟ ପ୍ୟାଣ୍ଟ ଯେଉଁ ଭଙ୍ଗା ସଫା ହେଇକି ଥୁଆ ହେଇଛି, ପୁରା ସବୁ ଫୋଲ୍ଡ କରିବି। ଏଥିରେ ସୋରିଷ, ଟମାଟୋ 2ଟା, ପିଆଜ 2ଟା ପକେଇଛି, ଆଉ ରସୁଣ ଛଡ଼ା ହେଇଛି ପକେଇବି, ଆଉ ଜିରା ଗୁଣ୍ଡ ପକେଇବି, ଗୋଟା ଜିରା ନାହିଁ, ଜିରା ଗୁଣ୍ଡ ପକେଇଛି ଟେଷ୍ଟ କରିବା ପାଇଁ। ସାର୍ଟ ପ୍ୟାଣ୍ଟ ଗୁଡ଼ା ସେଦିନ ଯେଉଁ ସଫା ହେଇଥିଲା ସବୁ ଲୁଗାପଟା, ସବୁ ଥୁଆ ହେଇଛି, ସେମିତି କରିଦେଇଛି ସବୁ ସଫା ପୁରା। ଫୋଲ୍ଡ କରିବା ପାଇଁ ଟାଇମ୍ ଦରକାର। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ କାମ କୁଆଡ଼େ କରିବି। ଆଉ ଏପଟେ ଭାତ ବସେଇଦେବି। ହେଇଗଲା ଏତିକି ଆଳୁ ରସୁଣ ଆଳୁ ଟିକେ 2ଟା ଛଡ଼େଇ ଦେବି, କାହିଁକିନା ତରକାରୀ ଅଧିକା ଦରକାର, ଆମର ଟିକେ ଝୋଳ ଅଧିକା ହୁଏ। ପ୍ରବଳ ଗରମ ଲାଗୁଛି, ଗୁଳୁଗୁଳି କେତେ, ଦେହ ହାତ କଣ ହେଇଯାଉଛି ଗରମରେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:25 ହେଲାଣି। ବହୁତ ସମୟ ପରେ କଥା ହେଉଛି। ରୋଷେଇ ସାରିକି 12ଟା ଭିତରେ ରୋଷେଇ ସାରିଲି, ଆସିକି ଜଳଖିଆ ରୁଟି ଆଉ ମାଛ ଭଜା ଖାଇକିନି ଶୋଇପଡ଼ିଥିଲି। ଇଏ ଘରେ ଥିଲେ, କହିଲେ ଟିକେ ରେଷ୍ଟ ନେଇଯା, ତାପରେ ତୁ ତୋର ଇଏ କରିବୁ, ରେଷ୍ଟ ନେଇଯା ବୋଲି ମୁଁ ଶୋଇଛି ଶୋଇଛି 2ଟା ବେଳେ ଉଠିଲି। ଉଠିକିନି ଖାଇ ଦେଇକି ବାସନ ଫାସନ କ୍ଲିନ୍ କରିକି ଟିକେ ଛକରେ କାମ ଥିଲା, ଆଙ୍କ ସାଙ୍ଗେ ଯାଇଥିଲି, ଆସିକି ବସିକି ମୋବାଇଲ ଦେଖୁଛି। ଆଉ ଆପଣମାନଙ୍କ ସାଙ୍ଗରେ ଆଉ ମୁଁ କହିଲି ଯେ ଭିଡ଼ିଓ କରିବି, ଏଇ ଯେଉଁ ଭିଡ଼ିଓ କରିବି ସରି, ସବୁ ସାର୍ଟ ପ୍ୟାଣ୍ଟ ହେରିକା ଫୋଲ୍ଡ କରିବି, ଶୋଇପଡ଼ିଲି ଆଉ କିଛି ଫୋଲ୍ଡ କଲି। ଏ ଖରାଦିନ ହେଲାଣି, ଠିକ୍ 12ଟା ଭଳିଆ ଏମିତି ନିଦ ଲାଗିବ, ଶୋଇବାକୁ ଇଚ୍ଛା ହେବ ଖାଲି।
ଶୋଇପଡ଼ିଲି ଟିକେ ଆଉ ଭଲ ଲାଗିଲା, ଫ୍ରି ଲାଗିଲା। ନ ଶୋଇଥିଲେ ଅବିକା ଏଇ 4ଟା ବେଳେ 5ଟା ବେଳେ ସନ୍ଧ୍ୟାବେଳଟାରେ ଶୋଇବାକୁ ପଡ଼ିଥାନ୍ତା। ଭଲ ହେଇଛି ମୁଁ ଶୋଇପଡ଼ିଛି। ଆଉ ଏ ଫ୍ୟାନ୍ ହେଲା ଧୋକାବାଜ। ଏ ଫ୍ୟାନ୍ ଚାଲୁଥିଲା ଆଜ୍ଞା, କାହିଁ ଚାଲୁନାହିଁ। ମୁଁ ଯାଇଥିଲି ଛକକୁ, ଆସିକି ଚଲେଇଲା ବେଳକୁ ଫ୍ୟାନ୍ ଚାଲୁନାହିଁ, ବୁଲୁନାହିଁ, କିଛି ନାହିଁ। ଆଉ ଉପର ଫ୍ୟାନ୍ଟା ସଜଡ଼ା ହେଇଛି, ହେଲେ ତା କାପାସିଟର କ'ଣ ଠିକ୍ସେ ଇଏ ହେଇଛି କି କ'ଣ, ସେ କାପାସିଟର ଆଉ ଗୋଟେ ନୂଆ ପଡ଼ିବ। ସିଏ ବୁଲୁଛି ଧୀମେ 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 ଧୀମେ। ମୋତେ ପୁରା ପ୍ରବଳ ଗରମ। ଛକରୁ ଆସିଲି, ଗାଡ଼ିରୁ ଓହ୍ଲେଇକି ଘରେ ପଶିଲା ବେଳକୁ ମୁଁ ଝାଳରେ ପୁରା ସୁଡ଼ୁସୁଡ଼ୁ ହେଇଗଲି। ଯାଇ ସେ ଘରେ ଫ୍ୟାନ୍ରେ ବସିଥିଲି, ସେ ଘରୁ ପଳେଇ ଆଇଲି। ଦେହ ପୁରା ଥଣ୍ଡା ହେଇଗଲା, ପଳେଇ ଆଇଲି। ଏ ଫ୍ୟାନ୍ଟା ଦେଖନ୍ତୁ କେମିତି ବୁଲୁଛି। ଖରାଦିନେ ଯଦି ଫ୍ୟାନ୍ ଏମିତି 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 ବୁଲିବ, ତାହେଲେ କ'ଣ ହେବ? ଆଉ ସେଠି କ'ଣ ଉଠିଛି ସେଠି? ଦରଜ ଥିଲା, ଦରଜ କମିଯାଇଛି। ଆଉ ଚାଲନ୍ତୁ, ଝିଅ ଖାଇନଥିଲା, ତାକୁ ଭୋକ ହେଇନଥିଲା, ସେ ଡେରି ଡେରି ମୋ ସାଙ୍ଗରେ ରୁଟି ଖାଇଥିଲା। ମୁଁ ବି ଖାଇଲି ଏତିକି। ମୋତେ ମାଛ ତରକାରୀ ଏତେ ଖାଇବାକୁ ଇଚ୍ଛା ହେଉନି। ଛଣା ମାଛ ହେଲେ ଖାଇଦେବି, କିନ୍ତୁ ଏମିତି ତରକାରୀ କଲାଠୁ ଇଚ୍ଛା ହେଉନି ଖାଇବା। ଆଉ ଥାଳିରେ କେତିକି ଭାତ ଆସିଥିଲା, ସେଇଥିରେ ତା ବାପା ଖାଇଲେ, ପୁଅ ଖାଇଲା, ମୁଁ ଖାଇଲି, ଝିଅ ଖାଇଲୁ। ସେ ତା ବାପା ଏତିକି ଖଣ୍ଡ ଭାତ ଛାଡ଼ିଥିଲେ, ସେଇଥିରୁ ଟିକେ ଟିକେ ମୁଁ ଏତେ ଖଣ୍ଡ ଖାଇ ଦେଇଥିଲି, ଏତିକି ଟିକେ ନାଉଥିଲା, ସେଇଆକୁ ଝିଅ ଖାଇଲା। ଯାଉଛି ଥାଳିଟା ନେବି, କ୍ଲିନ୍ କରି ମାଜିକି ଆଣିବି, ଆଉ ଲୁଗାପଟା ସବୁ ଫୋଲ୍ଡ କରି ରଖିବି। ମୋତେ ଅଳସ ଲାଗୁଛି। ଲୁଗାପଟା ଯେତିକି ଗଦା ହେଇଛି ଦେଖିଲେ ଆପଣମାନେ କାବା ହେବେ। ପାହାଡ଼ ଭଳିଆ ଗଦା ହେଇଛି ଗୋଟେ ଖଟ ଉପରେ, ସେ ଖଟ ଉପରେ। ମାନେ ଇଚ୍ଛା ହେଉନି କିଛି। ତଥାପି ଝିଅ ତାର ଡ୍ରେସ୍ ଗୁଡ଼ା ସବୁ ଫୋଲ୍ଡ କରିଦେଇଛି, ମୋର କିନ୍ତୁ ଥୁଆ ହେଇଛି, ପୁଅର ତା ବାପାର ସବୁ ଗଦା ହେଇଛି। ଯାଉଛି ସବୁ ଫୋଲ୍ଡ କରିବା। ଆଉ ଟିକେ କୋଠା ଉପରକୁ ଯିବି। ଘୋରେଇଛି, ବର୍ଷା ଘୋରେଇଥିଲେ ବର୍ଷା ହେଉନି, ଘୋରା ଘୋରା ପାଗ କରି ରଖିଛି। ପବନ ଦେଉଛି, ଥଣ୍ଡା ପବନ ବାହାରେ। ବସିବା ଟିକେ କୋଠା ଉପରେ, ବୁଲିକି ଗୋଟେ ରାଉଣ୍ଡ ଖାଇକି ଆସିବା। କିନ୍ତୁ ଏଇ ଫ୍ୟାନ୍ଟା ମୋତେ ଧୋକା ଦେଲା। ଧୋକା ଦେବାଟା ଠିକ୍ ନୁହଁ। ଖରାଦିନରେ ଧୋକା ଦେଲେ ବହୁତ ଡେଞ୍ଜରସ୍। କୁହନ୍ତୁ ତ, ଖରାଦିନେ କିଏ ଧୋକା ଦିଏ? ଖରାଦିନେ ଧୋକା ଦେଇଛି, ଇଏ ବି ଧୋକା ଦେଉଛି, ଦୁଇଟାକ ଧୋକା ଦେଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି।
ଉପରେ ନାହିଁ, ପୋଛା ପୋଛି। ଗ୍ୟାସ୍ ଗୋଟେ ସରିବ।
ବା।
ବୋଉ ଡାକୁଛନ୍ତି, ଡାକିଦେଲ।
ରାତିରେ କଣ ଖାଇବା?
ରାତିରେ ରୁଟି ଅଛି, ରୁଟି ଖାଇବ।
ଆଉ କଣ?
ଏ ମାଛ ତରକାରୀ ଟିକେ ଅଛି, ଛୁଆଙ୍କୁ ଯୋଉ ମାଛ ତରକାରୀ ଟିକେ ଅଛି, ସେଇଆକୁ ଲଗେଇ ଦିନରେ ଖାଇଦେବ।
ହୁଁ।
କଣ ଖାଇବ? କିଛି ତ ଆସିବ 8:30, ତାକୁ ରୁଟି ଏକାଥରେ ଗରମ।
ମୁଁ ମିଛରେ ଖାଲି କହିଲି ହେଲା, ଚିକେନ ତରକାରୀ ରୁଟି। ବୋଉ କହୁଛି ଆଣିଛି। ବୋଉର ଇଚ୍ଛା ଅଛି ଖାଇବାକୁ।
ଗୋଟେ ଦିନ 2-3 ପ୍ରକାର ଆଇଁଷ ହେଲେ ଖାଇବେନି ଛୁଆ ଝିଅ ବୋହୂ। ଏଇ ସେଇଟା ଆଇଁଷଟା କୋଉଠୁ ଆଣିଥିଲି କେଜାଣି?
କିଏ?
ଏଇ ସୁପି ହେରିକା ଆଣି ଖାଉଥିଲେ।
କଣ?
ରୁଟି ଭଳିଆ ଝୁଲୁ ତାର ଚିକେନ, କୋରିଆନ ଚିକେନ ଏଟା ଖାଇ।
କେତେ ଟଙ୍କା ନେଲା କି? 5 ଟଙ୍କା ଆସିଲା।
ଏଇଟା କୋଉଠୁ ଆଣିଥିଲି ମେଘ 50 ଟଙ୍କା। ଏଇଟା ତେଲ ପ୍ୟାକେଟ ଗୋଟେ ଦଉଛି, ମସଲା ତେଲ, ଆଉ ଗୋଟେ ଗୁଣ୍ଡ ମସଲା ଦଉଛି, ଦୁଇଟା ପକେଟ।
ବେସରଟା କଣ ଦେ, ମୁଁ ଅଣ୍ଡାଟା ଭାଜିବି।
ଏଇଟା ଦବା। ମେଣ୍ଟରେ ଦିଅ।
ନାଇଁ, ଭାତ ତ ସାଧା ଖାଇନା, ତା ମୁଣ୍ଡ ଦେଇଦେବା ସାଧା।
କାଇଁ ବାହାରିବ ନା ମ, ସେ ଆଇଁଷ ଦେଇଦବ, ସେ ଝିଅ ପୁଅଙ୍କ ପାଇଁ ଦେଇଦବ। ସାଧା ନାହିଁ, ଏକାଥରେ ଆଇଁଷ କରିଛି, ପୁଅ ଖାଇଦେବେ, ପୁଅ ଝିଅ ଖାଇଦେବେ, ନେଇକି ଦେଇଦବ।
ଆଇଲା ଇଏ।
ହଁ।
ଏଟା କଣ ପଠେଇଥିଲା ଆଣିବା?
କଣ କହୁଛ?
କଣ ଆଣିବା ପଠେଇଥିଲୁ?
କାହାକୁ?
ବୁଝିଦେବି।
ନାଇଁ ତ, ଆଇଁଷ ତେଲ ସଉଦା ଆଉ କଣ ଆଣିବ?
ଅଧିକା ହେଇଗଲା।
ପକେଇଦେବା।
କୋଉଟା
କଣ ବୋଉ ଡାକୁଛନ୍ତି? ଖାଇବା ପାଇଁ ପଇସା ପଇସା।
ଯୋଉ ଓଜା ଦେଇଥିଲୁ, ଏଗୁଡ଼ା ଓଜା ଦେବି।
କଣ? ନାଇଁ, କୋଉଟା ଓଜାଡ଼ିବ କହୁଛ?
ତୁ ଥାଳି ଓଜା ଦେବି।
ନା, ମୁଁ ସେଇଟା ତ ଓଜାଡ଼ିବ।
ଅଣ୍ଡା କଣ କେମିତି ପକେଇବି ତତେ?
ବେଟୁଆ ଭାଜିଲି, ଉଠ, ମୁଁ ଚାଉମିନ ମସଲା ଇଏ ପକାଏ, ଏ ମେଘ ଭାତ।
ସେଇ କଥା ମୁଁ କହୁଛି ତତେ।
ବୋଉ ଡାକୁଛନ୍ତି, ସେ ଘରେ ନାହିଁ।
ଆଉ କୁଆଡ଼େ?
ମୋବାଇଲଟା ଥୁଆ, ସେ ଦୋକାନକୁ ଯାଇଛି କଣ ଗୋଟେ କଣ ଆଣିବା ପାଇଁ ଖାଇବାକୁ। ପାଉଚ ଗୁଡ଼ା କେତେ ନା ପକେଇବୁ ନା ପକେଇବୁ ନା ଆଗ।
ଏଗୁଡ଼ା ପକେଇନୁ? ତୁ କୋଉ ତେଲରେ ରଖିବୁ କୋଉଟା?
ମୁଁ ଏଇଟା ରଖିଛି ଏବେ।
ହାତ ପକେଇବୁ? ହାତ କଣ ପକଉଛୁ? ଅନ୍ୟ ହାତ ପକେଇବୁ।
ଓହୋ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 8:10। ଚାଉମିନ କଲି ମୁଁ। 4ଟା ବେଳେ କଥା ହେଲି ଆପଣମାନଙ୍କ ସାଙ୍ଗରେ, ଯାଉଛି ଲୁଗାପଟା। ମାନେ ଦିନଟା ଆଜି କେମିତି ଯାଉଛି ଦେଖ। ଇଏ ଘରେ ରହିଲେ ଖାଲି ଏଇଟା କର, ସେଇଟା କର, ସେଇଟା କର। ତମେ ଯେଉଁଟା ଭାବିଥିବ କାମ କରିବା ପାଇଁ, ସେଇଟା କରିପାରିବନି ଜମା। 12ଟା ବେଳେ ରୋଷେଇ ସାରିଲି ଜଲ୍ଦି, ମୁଁ କହିଲି ଲୁଗାପଟା ଫୋଲ୍ଡ କରିବି, ସିଏ ହେଲାନି। 4ଟା ବେଳେ ସେଇ କଥା କହିଲି, ସିଏ ବି ହେଲା ନାହିଁ। 4ଟା ବେଳେ ମୁଁ ଜଷ୍ଟ ଆପଣମାନଙ୍କ ସାଙ୍ଗେ କଥା ହେଇକି ମୋବାଇଲଟା ଭିଡ଼ିଓଟା ସେଭ୍ ଲଗେଇ ଦେଇକି ଯାଉଥିଲି ଆଣିବା ପାଇଁକା। ସେଭ୍ ଲଗେଇ ଦେଇକି ସେ ଫୋନ୍ ମାରିଲେ, କହିଲେ ଚାଉମିନ ମୁଁ ଗରମ ପାଣି ପକା, ମୁଁ ଯାଉଛି କଟାକଟି କରିଦେବା, ଚାଉମିନ ସନ୍ଧ୍ୟାବେଳେ କରିବା। ମୁଁ କହିଲି ଥାଉ, ଆଜି କରନି, ଆଜି ଆଇଁଷ ଖିଆ ହେଇଛି ମାଛ, ମୋତେ ଇଚ୍ଛା ହେଉନି କରିବା ପାଇଁ, ଶୁକ୍ରବାର ରଖ, ଅଣ୍ଡା ପକେଇକି କରେ। ଗୋଟେ ଦିଦି ଆଜି ହବ, ସେ ଯେଉଁଟା କହିବନି ସେଇଟା ହବ। ନେଇକି ଆସିଲେ, ସେ ପଳେଇଲା ଟାଇମ୍ 7ଟା ହେଇଗଲା। ତାଦେହରେ 7ଟା ହେଇଗଲା, କଲାବେଳକୁ ଏପଟ ସେପଟ ହେଇକି ଖାଇଦେଇକି ଏଇଠି ବସିଥିଲେ, ସେଇକି ଆଉ ବସିକି ଗପର ଗପର ହେଉଥିଲେ। ତାପରେ ମୋ ସାଙ୍ଗେ ଟେବୁଲ୍ ଫ୍ୟାନ୍ଟା ବି ଯେଉଁ ତାକୁ ଖୋଲିକି ଦେଖୁଥିଲେ କ'ଣ ହେଇଛି, କାହିଁ ଚାଲୁନି। ତାପରେ ଚାଉମିନ ଟିକେ ରଖିଥିଲି ଭଣଜାଙ୍କ ପାଇଁ, ଭାଣିଜୀ ପାଇଁ, ବଡ଼ ନଣନ୍ଦ ତାଙ୍କ ପୁଅ ଝିଅ ପାଇଁ, ସେ ପୁଅ ଝିଅଙ୍କ ପାଇଁ ରଖିଥିଲି। ମୋତେ କହିଲେ ତାଙ୍କ ପାଇଁ ରଖ। ଦେଖିଲା ବେଳକୁ ନ ଖାଇକି ନ ନେଇକି ଏଇଠି ବସିକି ଗପୁଥିଲେ। ମା ଟିକେ, ମା ସେଠୁ କଲ୍ କଲେ, ମାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଚାଲିଲା। ଏମିତି ହେଇକିନି 8ଟା ବାଜିଗଲାଣି। ମୁଁ ଏଠି ବସିଛି। କ'ଣ ମାଛ ତରକାରୀ ଗୁଡ଼ା ଖାଇଲେ ସୋରିଷ ଦିଆ ମୋର ଗ୍ୟାସ୍ ହେଉଛି। ସୋରିଷ କ'ଣ, ଗରମ ମସଲା କ'ଣ, ମାଛ ଖାଇଲେ ମାନେ ମୋର ଗ୍ୟାସ୍ ହେଉଛି। ଆଉ ତାପରେ ଚାଉମିନ ଇଚ୍ଛା ନଥିଲା, ଖାଲି ଟିକେ ଆଜି କିନ୍ତୁ ଚାଉମିନଟା ପୁରା ଟେଷ୍ଟ ହେଇଥିଲା। ଅଣ୍ଡା 3ଟା ପକେଇକି ଭୁଜିଆ କରି ପକେଇଦେଲି, ବହୁତ ଟେଷ୍ଟ ଲାଗିଲା। ମୁଁ ଏତିକି ଟିକେ ନା ଖାଇଲି, ପାଣି ପିଇଲିଣି। ମୋତେ ଖାଲି ଛାତି ପାଖରେ ଯେ ଜାମ୍ ହେଇକି ରହିଛି। ପୁଅକୁ ପଠେଇଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବ। ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ସ୍ପ୍ରାଇଟ୍ ମୋତେ ପିଇଦେଲେ ଭଲ ଲାଗିବ, ଛୋଟ 20 ଟଙ୍କିଆ। ଆଉ 2ଟା ଚିପ୍ସ ଲେସ୍ର 2ଟା ଆଣିବ, ସ୍ପ୍ରାଇଟ୍ ଟିକେ ପିଇବା, ଲେସ୍ ଗୋଟେ ଖାଇଦେବା, ଭଲ ଲାଗିବ। ଆଉ ଖାଇବି, ଇଆଡ଼େ ଲୁଗାପଟା ସବୁ ଫୋଲ୍ଡ କରିବି, ଟାଇମ୍ ପାସ୍ ହେଇଯିବ। ଆପଣମାନଙ୍କ ସାଙ୍ଗେ କଥା ହେଇଲେ ବି ଟାଇମ୍ ପାସ୍, ସବୁଆଡ଼ୁ ଟାଇମ୍ ପାସ୍। ଆଉ ଏଗୁଡ଼ା ସବୁ ସରିଲେ କେମିତି ମୁଁ ଘରକୁ ଯିବି ସେଇ ବ୍ୟବସ୍ଥା ଚଲେଇଛି। ତାପରେ ମୋର ପାର୍ସଲ୍ 2ଟା 3ଟା ଆସିବ, ସେଥିପାଇଁକା ମୁଁ ଟିକେ ଅଳସୁଆ ଅଳସୁଆ ହେଉଛି, ଯିବା ପାଇଁ ବାହାରୁନି। ତା କାଲି ରାତିରେ କହୁଥିଲେ, କହିଲେ ଆଜି ବାହାରେ, ନେଇକି ଛାଡ଼ିଦେବି। ମୁଁ କହିଲି ନାଇଁ ନାଇଁ, ମୋ କାମ ଅଛି, କାମ ସରିଲା ପରେ ମୁଁ ଅଟୋମେଟିକ୍ ବାହାରିବି, ତୁମେ ନ ମନା କଲେ ବି ମୁଁ ବାହାରିବି ଘରକୁ ଯିବା ପାଇଁ। ଆଉ ଏମିତି ଆଉ କ'ଣ ମେକଅପ୍ ଭିଡ଼ିଓଟା ମୁଁ ଏଡ଼ିଟିଂ କରିନାହିଁ। ଅବିକା ଗୋଟେ ଭିଡ଼ିଓ ଏଡ଼ିଟିଂ କରି ରଖିଛି, ସେଇଟା ପୋଷ୍ଟ କରିବି ଯାଉଛି। ଟିକେ କାମ ସାରିଦିଏ, ମୋବାଇଲ ଚାର୍ଜରେ ବସେଇବି, ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କରୁଛି, ପୋଷ୍ଟ କରିବି। ଏଡ଼ିଟିଂ ସରିଯାଇଛି, ସେଭ୍ ବି ସରିଯାଇଛି, ସବୁ ସରିଯାଇଛି, ଭଏସ୍ ରେକର୍ଡ଼ କରିଦେଇଛି, ସବୁ କରିଦେଇଛି, ଖାଲି ପୋଷ୍ଟ ହେବ, ଅପଲୋଡ଼ ଲଗେଇବି ବୋଲି କରିନି। ପୁଅକୁ ପଠେଇଛି ଥଣ୍ଡା।
ଇଏ ତୋର ଲେଲେ।
ଏଗୁଡ଼ା କାହିଁ ଆଣିଲୁ? ମୁଁ ତୋତେ କହିଲି ଥଣ୍ଡା ଆଣିଲୁ ଦେ।
ଆଣିଲି ହେତିକି କଣ?
ଲେସ୍ କହିଲେ ଆଣିବା ପାଇଁ, ଏଗୁଡ଼ା କାହିଁ ଆଣୁଛୁ?
ସେ ପିଲା ଆଣିବ।
ଲେଜ୍ ଦେ, କମ୍ ଥଣ୍ଡା ଅଛି।
ହଁ, ସେ ବସିଛି 4ଟା ବେଳେ। ଏଇଟା ମୁଁ ନେଇଯାଉଛି, ତୁ ଦିଟା ନେଇଯା।
ଦେ
ଏଇଟା ତ ଭଲ ଲାଗେ।
ଦେ।
ଏ ଦିଟା ଏଇଟା ଦେ ମ। ମୋରି ଢୋକେଇ ଦେ, ଢୋକେଇ ଦେ, ଢୋକେଇ ଦେ।
ମାଙ୍କଡ଼ ସେଗୁଡ଼ା ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ନେଇ ଆଇଲୁ ଅଳ୍ପ। ନାଇଁ, ତୁ ଯା ଆଗ ନେଇକି ଆ ସାର୍ଟ ପ୍ୟାଣ୍ଟ।
ନାଇଁ ନାଇଁ, ତୁ ଯାଇ ଭାଙ୍ଗିଦେବୁ।
ସେଗୁରୁ ମୁଁ ଯିବିନି, ଏଇଠି ବସିଛି ତ ଏଇଠି ବସି ଦେଖା।
ଆରେ ଦଉ, ମୁଁ ଢୋକେଇ ଦଉଛି, କଣ ଅଧିକ ପିଇ ଦଉଛି।
ନାଇଁ, ତୁ ଅଧିକ ପିଇଦେବୁ ଏଇ ଟିକେ ନା ଦେ।
ଏତେ ଏଡି ଢେର ବୋତଲ ଏକଲା ପିଇ ଗୋଟେ।
ଦେ, ମୋର ପେଟ ଅବାଗିଆ ଲାଗୁଛି, ତୋତେ କହିଲି ଆଣିବା ପାଇଁ। 20 ଟଙ୍କା। ଆପଣମାନେ ପିଇବେ? ଟେଷ୍ଟି। ମୋତେ ଦେଖିଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବାଲା। ସ୍ପ୍ରାଇଟ୍ଟା ମୋତେ ବହୁତ ଭଲ ଲାଗେ। ସ୍ପ୍ରାଇଟ୍ କୋକୋ କୋଲାଟା ଟିକେ ଭଲ ଲାଗୁଛି। ଆଗରୁ ମଝିରେ ମଝିରେ ମାନେ ଗୁଡ଼ ପାଣି ଯେମିତି ପିଇଲା ଭଳିଆ ଲାଗୁଥିଲା। ଏବେ ମଝିରେ ଆଣିନଥିଲେ 2ଟା, ଗୋଟେ ସ୍ପ୍ରାଇଟ୍ ନାଇଁ, ସ୍ପ୍ରାଇଟ୍ ଏଥିରେ 7 ଅପ୍ ଆଉ କୋକୋ କୋଲା ଗୋଟେ ଆଣିଥିଲେ।
I sound really fine. 아무렇지 않은 척 나빠.